ରାଧାମାଧବ, ବିକ୍ରମ ମିଶ୍ରିଙ୍କର ଇଏ ବଡ଼ ଘୋଷଣା ଯେ ଉଭୟ ଦେଶ ସହମତ, କୌଣସି ପ୍ରକାରର ଫାୟାରିଂ କଥା କୁହନ୍ତୁ, ମିଲିଟାରୀ ଆକ୍ସନ ପାଇଁ ଉଭୟ ଜଳ, ସ୍ଥଳ ଏବଂ ଆକାଶରେ ତିନି ପଟରୁ ଉଭୟ ଦେଶ ସହମତ। କିନ୍ତୁ 12 ତାରିଖରେ ପୁଣି ବୈଠକ, ୟାର ଗୁରୁତ୍ୱକୁ ଆପଣ କଣ ବୁଝିବେ ବା ପୁଣି ଯୋଉ ବୈଠକ ହେବାକୁ ଯାଉଛି ଆକୁ ଆପଣ କିଭଳି ଦୃଷ୍ଟିରେ ଦେଖୁଛନ୍ତି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଭାରତ ତାର ଯାହା ହାସିଲ କରିବା କଥା କରିସାରିଛି ବୋଲି କୁହାଯାଇପାରିବ, କାହିଁକିନା 7 ତାରିଖରେ ଯେଉଁ ପ୍ରଥମ ଏୟାର ଷ୍ଟ୍ରାଇକ୍ ହେଇଥିଲା 9ଟି ଟେରର ଲୋକେସନ ଉପରେ, ତାହା ହିଁ ସବୁଠାରୁ ବଡ଼ ସଫଳତା ବୋଲି କୁହାଯିବ। ଯଦି ଆମେ ଲସ୍କର ତୈବା, ଜୈଶ ମହମ୍ମଦ ହେଡକ୍ୱାର୍ଟରକୁ ଧ୍ୱଂସ କରିସାରିଛେ ଏବଂ ତା ସହିତ ସମୁଦାୟ 9ଟି ଟେରର କ୍ୟାମ୍ପକୁ ଧ୍ୱଂସ କରିସାରିଛେ, ଯୋଉଠୁ କି ପ୍ରକୃତରେ ଆତଙ୍କବାଦୀମାନେ ଭାରତକୁ ଆସନ୍ତି, ଯୋଉଠି ସେମାନଙ୍କୁ ଫିଦାଇନ୍ ଟ୍ରେନିଂ, କମାଣ୍ଡୋ ଟ୍ରେନିଂ, ତା ସହିତ ସବୁ ପ୍ରକାର ଅସ୍ତ୍ରଶସ୍ତ୍ର ଟ୍ରେନିଂ ଦିଆଯାଏ, ତାକୁ ଯଦି ଆଜି ଧ୍ୱଂସ ମାଟିରେ ମିଶି ସାରିଛି, ତାହା ସବୁଠାରୁ ବଡ଼ ସଫଳତା। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାକିସ୍ତାନ ଗୋଟେ ପ୍ରକାର ବାଧ୍ୟ ହେଲା ଅସ୍ତ୍ରବିରତି ପାଇଁକି ଏବଂ ଏଥିପାଇଁ କି ରାଜି ହେଲା ବୋଲି କୁହାଯାଉଛି ଯେ ଯେଉଁଭଳି ଭାବେ ଗତକାଲିଠୁ ଆଜି ଭୋର ପର୍ଯ୍ୟନ୍ତ ଯେଉଁ ବଡ଼ ଆକ୍ରମଣ ହେଇଥିଲା ଭାରତ ପକ୍ଷରୁ ପାଖାପାଖି 8ଟି ଲୋକେସନରେ ସିଧାସଳଖ ପାକିସ୍ତାନର ମିଲିଟାରୀ ବେସେସ୍ ଏବଂ ଏୟାରଫୋର୍ସ ଷ୍ଟେସନ ଗୁଡ଼ିକରେ, ତାହା ପାକିସ୍ତାନ ପାଇଁ କି ବଡ଼ ମହଙ୍ଗା ସାବ୍ୟସ୍ତ ହେଲା। ଏ ପ୍ରକାର ଯେଉଁ ପୋଷ୍ଟ ଆସୁଛି ଆଇଏନବି ମିନିଷ୍ଟର, ତାକୁ ଆପଣ ଦେଖନ୍ତୁ। ଇୟା ହେଉଛି ଗୁରୁତ୍ୱପୂର୍ଣ୍ଣ ଦିଗ ଯେ ପ୍ରକୃତରେ ଯେ ସିଜ୍ ଫାୟାର କେମିତି ୟାର ବୁଝାମଣାରେ ପହଞ୍ଚିଲା।
ନିହାତି ରାଧାମାଧବ, Ministry of Information and Broadcasting ର ପୋଷ୍ଟ ପ୍ରଥମେ ଦର୍ଶକଙ୍କୁ କହି ରଖିବା, ତାପରେ ପୁଣି ଆପଣଙ୍କ ପାଖକୁ ଫେରୁଛୁ। MEA India announces the stoppage of firing and military action between India and Pakistan was worked out directly between. ଆମେ ନିଶ୍ଚିତ ଭାବେ ଲଗାତାର ଭାବେ ସେ ସୋସିଆଲ ମିଡିଆରେ ଯେଉଁଭଳି ଭାବରେ ସୂଚନା ପ୍ରସାରଣ ମନ୍ତ୍ରାଳୟ ପକ୍ଷରୁ ଯେଉଁ ପୋଷ୍ଟ କରାଯାଇଛି ତାକୁ
ପୂଜା, ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ରହିଛି ଯେ ପ୍ରକୃତରେ ଏଇ ଯୋଉ ବୁଝାମଣାରେ ପହଞ୍ଚିଲେ ଭାରତ ପାକିସ୍ତାନ, ତାକୁ କଲା କିଏ? ଆମେରିକା କହୁଛି ଯେ ଆମେ କରିଛୁ, କିନ୍ତୁ ଭାରତ ସରକାରଙ୍କର ସୂଚନା ପ୍ରସାରଣ ମନ୍ତ୍ରଣାଳୟ ସ୍ପଷ୍ଟ କରିଛି ଯେ ଆମେ ଦୁଇ ଦେଶ କଥା ହେଇକି ସ୍ଥିତିରେ ପହଞ୍ଚିଛୁ। Stoppage of firing and military action between India and Pakistan was worked out directly. ଦେଖନ୍ତୁ, stoppage of firing and military action between India Pakistan was worked out directly between the two countries. ଅର୍ଥାତ୍ ଏଥିରେ କୌଣସି ପ୍ରକାର ଆମେରିକାକୁ ଆମେ କ୍ରେଡିଟ୍ ଦେଇନାହୁଁ। ଯାହା ଟ୍ରମ୍ପ ଲେଖିଛନ୍ତି ତା ଦେହରେ ବର୍ତ୍ତମାନ ଗୋଟେ ବଡ଼ ଭାଇ ପଣିବାର ଯାହା ସବୁବେଳେ ଆମେରିକା ନିଭେଇଥାଏ, ତା ପୁରା ସ୍ପଷ୍ଟ ଭାବେ କୋଉଠି ନା କୋଉଠି ଦେଖାଯାଉଛି। ପ୍ରକୃତରେ America
ଏବଂ Radhamadhab, Pak DGMO initiated the call, ଏଥିରୁ ହିଁ ବୁଝା ପଡୁଛି ଯେ ପାକିସ୍ତାନ ହିଁ ମୁଣ୍ଡ ନୁଆଇଛି, ପାକିସ୍ତାନ ହିଁ ଆଗୁଆ ହାର ମାନିଛି ଯୁଦ୍ଧ ପୂର୍ବରୁ।
ଏକ୍ଜାକ୍ଟଲି, ପ୍ରଥମ ପଏଣ୍ଟ ହେଉଛି ଯେ ଏହା ଦୁଇ ଦେଶ ମଧ୍ୟରେ ବୁଝାମଣା, ଏଥିରେ ଆମେରିକାର କେତେ ଭୂମିକା ଅଛି ନାହିଁ ତା ପ୍ରକୃତରେ ସେ ସତ ପଦାକୁ ପରେ ଆସିବ। କିନ୍ତୁ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ ଏକ୍ସରେ ପୋଷ୍ଟ ଦାବି କରିଦେଲେ ଯେ ରାତି ତମାମ ଆମେ କଥା ହେଲୁ, ଆମେ ଦୁଇ ଦେଶର ନେତାମାନଙ୍କୁ ବୁଝେଇଲୁ, ଦୁଇ ଦେଶର ଫରେନ୍ ଆଫେୟାର୍ସ ମିନିଷ୍ଟରମାନଙ୍କୁ ଆମେ ବୁଝେଇଲୁ, ତାପରେ ନିଷ୍କର୍ଷରେ ପହଞ୍ଚିଲା। କିନ୍ତୁ ଭାରତ କହୁଛି ଯେ ଏହା ଡାଇରେକ୍ଟଲି ଦୁଇ ଦେଶ ମଧ୍ୟରେ କଥାବାର୍ତ୍ତା ଯେଉଁଥିପାଇଁ ସହମତିରେ ପହଞ୍ଚିଛୁ, ତା ପୁଣି ପାକିସ୍ତାନର ଡିଜିଏମ୍ଓ, ପାକିସ୍ତାନର Director General of Military Operation ନିଜେ ଏହା ଚାହିଁଥିଲେ ବା ସିଏ ପ୍ରଥମେ ଆରମ୍ଭ କରିଥିଲେ। ପ୍ରସ୍ତାବ ପ୍ରଥମେ ପାକିସ୍ତାନ ପଟୁ ଆସିଥିଲା, ପ୍ରଥମେ ପ୍ରସ୍ତାବ ପାକିସ୍ତାନ ପଟୁ ଆସିଥିଲା ଏବଂ କୁହାଯାଉଛି ଯେ Pakistan DGMO initiated the call this afternoon, after which discussions took place and understanding reached. ଅର୍ଥାତ୍ ଏଥିରୁ ସଫା ସ୍ପଷ୍ଟ ଭାବେ ବୁଝାଯାଉଛି ଯେ ପ୍ରକୃତରେ no decision to hold talks on any other issue at any other place. ଅର୍ଥାତ୍ ଅନ୍ୟ କୌଣସି ବିଷୟରେ କଥା ହେବା ପାଇଁ କି ବର୍ତ୍ତମାନ ତ ସହମତି ହେଇନାହିଁ। କେବଳ ଗୋଟିଏ ସହମତି ଯେ ଦୁଇ ଦେଶ ବାୟୁ, ଜଳ ଏବଂ ସ୍ଥଳ କୌଣସି ପ୍ରକାର କୌଣସି ମାର୍ଗରେ ମଧ୍ୟ ଫାୟାରିଂ କରିବେ ନାହିଁ ଏବଂ ସମ୍ପୂର୍ଣ୍ଣ ଭାବେ ଅସ୍ତ୍ରବିରତି ଘୋଷଣା କରାଗଲା। ଭାରତ ପାକିସ୍ତାନ ଦୁଇ ଦେଶ ପରସ୍ପର ଭିତରେ କଥା ଏହା କରିଛନ୍ତି ଏବଂ ଏ ପ୍ରକାର ପ୍ରସ୍ତାବ, ଏ ପ୍ରକାର ଅନୁରୋଧ ପ୍ରଥମେ ପାକିସ୍ତାନର ଡିଜିଏମ୍ଙ୍କ ପକ୍ଷରୁ ଆସିଥିଲା ବୋଲି ଭାରତ ଯାହା ଦାବି କରିଛି। ଇଏ ହେଉଛି ସୂଚନା ପ୍ରସାରଣ ମନ୍ତ୍ରଣାଳୟର ଏକ୍ସରେ ପୋଷ୍ଟ। ଅନ୍ୟପଟେ ଟ୍ରମ୍ପ କ'ଣ କହିଛନ୍ତି ଆପଣଙ୍କ ସାମ୍ନାରେ? ଟ୍ରମ୍ପ ଖୋଲାଖୋଲି ଦାବି କରୁଛନ୍ତି ଯେ ଏକୁ ଆମେ କରିକି ଦେଖେଇଛୁ ବା ଆମେ କଥା ହେଇଛୁ ଏବଂ ନିଶ୍ଚିତ ଭାବରେ ଯେଉଁ କଥା ମଧ୍ୟ ଆମେରିକାର ତମାମ ନେତାମାନେ ମଧ୍ୟ କହୁଛନ୍ତି ଏବଂ ଯେଉଁ କଥା କୁହାଯାଉଛି ଯେ ଏ ପ୍ରକାର ଦାବି କରାଯାଇଛି ଟ୍ରମ୍ପଙ୍କ ପକ୍ଷରୁ ଯେ ଆମେ ଗତ ରାତି ତମାମ କଥା ହେଇକରି ଏ କଥାରେ ପହଞ୍ଚିଛୁ, ଏ ବୁଝାମଣାରେ ପହଞ୍ଚୁ ବୋଲି କୁହାଯାଉଛି। ସତ୍ୟତା କ'ଣ ତା ଭିନ୍ନ କଥା, କିନ୍ତୁ ଗୋଟିଏ ସ୍ପଷ୍ଟ କଥା ସ୍ପଷ୍ଟ ଯେ ପ୍ରକୃତରେ ପାକିସ୍ତାନର ଯେଉଁ ପୁରୁଣା, କ୍ଷମା କରିବେ, ଯେଉଁ ଆମେରିକାର ପୁରୁଣା ଷ୍ଟାଇଲ ରହିଥାଏ ଯେ ଆମେ ସବୁ ତୁଟେଇଲୁ, ଆମେ ହିଁ ପୃଥିବୀରେ ସବୁ ପ୍ରକାର ସମାଧାନର ରାସ୍ତା ଆମେ ବାହାର କଲୁ, ତା ପୁଣି ଥରେ ସାମ୍ନାକୁ ଆସିଛି। ଏଇଠି ଆମେରିକା ଗୋଟେ ବଡ଼ ଭାଇ ଚେଷ୍ଟା କରୁଛି।
ଯେତେବେଳେ କି ରାଧାମାଧବ, ଭାରତ ସବୁବେଳେ ଯେତେବେଳେ ବି ଆମେରିକା କାଶ୍ମୀର ପ୍ରସଙ୍ଗରେ ମୁଣ୍ଡ ଖେଳାଇବାକୁ ଚେଷ୍ଟା କରିଛି, ମଧ୍ୟସ୍ଥତା କରିବାକୁ ଚାହିଁଛି, ଭାରତ ସବୁବେଳେ ସିଧା ଅଗ୍ରାହ୍ୟ କରିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ମଧ୍ୟ ଏକଥାକୁ ଅଗ୍ରାହ୍ୟ କରିଛନ୍ତି। କିନ୍ତୁ ତାପରେ ଆମେରିକାର ଇଏ ବଡ ଭାଇ ପଣିଆ ଦେଖେଇ ହେବା, ଯଦିଓ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ ଭାରତ ସରକାରଙ୍କ ପକ୍ଷରୁ, କେମିତି ଦେଖୁଛନ୍ତି?
ଦେଖନ୍ତୁ, ସ୍ପଷ୍ଟ ଭାବେ କେବଳ ବୁଝାମଣା ନୁହେଁ, ଆମେରିକା ତ ସିଧାସଳଖ କହିଦେଲା ଯେ after a long night of talks mediated by the United States, ଅର୍ଥାତ୍ ଆମେ ମଧ୍ୟସ୍ଥତା କରିଛୁ, ରାତି ତମାମ ଉଭୟ ପକ୍ଷ କଥା ହେଇକି ଆମେ ମଧ୍ୟସ୍ଥତା କରିଛୁ ଏବଂ ଆମେ ମଧ୍ୟସ୍ଥତା କାହିଁକି ସମ୍ପୂର୍ଣ୍ଣ ଫୁଲ୍ ଏବଂ ଇମିଡିଏଟ୍ ସିଜ୍ ଫାୟାରର ଯେଉଁ ସ୍ଥିତି ଉତ୍ପନ୍ନ ହୋଇଛି ଭାରତ ପାକିସ୍ତାନ ମଧ୍ୟରେ, ତା ଆମେ କରିଛୁ। ତ ଏ ପ୍ରକାର ଡେଭଲପମେଣ୍ଟ ଆସିକି ପହଞ୍ଚୁଛି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପାଖାପାଖି ଯେଉଁ 7 ତାରିଖରୁ ଯେଉଁ ପ୍ରକାର ସ୍ଥିତି ଉତ୍ପନ୍ନ ହୋଇଛି ଦୁଇ ଦେଶ ମଧ୍ୟରେ, ଲଗାତାର 4 ଦିନର ଏ ସ୍ଥିତି ପରେ ଆଜି ପାକିସ୍ତାନ ଗୋଟେ ପ୍ରକାର ନିଜ ଆଡୁ ଅନୁରୋଧ କରିଛି। କୁହାଯାଇପାରିବ ପାକିସ୍ତାନ ବାଧ୍ୟ ହେଲା ମୁଣ୍ଡ ନୁଆଇବାକୁ। ଭାରତର ଯେଉଁ ପ୍ରହାର, ଭାରତର ଅପରେସନ ସିନ୍ଦୁରର ପ୍ରହାର ଆଉ ପାକିସ୍ତାନ ସମ୍ଭାଳି ପାରିଲା ନାହିଁ, ଯେଉଁଥିପାଇଁ ପାକିସ୍ତାନର ଡିଜିଏମ୍ଓ ନିଜ ଆଡୁ ପ୍ରସ୍ତାବ ଦେଲେ ଯେ ଆମେ ଅସ୍ତ୍ର ବିରତି ଚାହୁଁଛୁ ଏବଂ ଏ ପ୍ରକାର କଥାବାର୍ତ୍ତା ପ୍ରଥମେ ପାକିସ୍ତାନ ହିଁ ଇନିସିଏଟ୍ କରିଛି ବୋଲି ଯାହା ଭାରତ ପକ୍ଷରୁ ଦାବି କରାଯାଉଛି।
ରାଧାମାଧବ, କାହିଁକି ନା ଆରମ୍ଭରୁ ପ୍ରଧାନମନ୍ତ୍ରୀଙ୍କ କଥା କୁହନ୍ତୁ, ପ୍ରତିରକ୍ଷା ମନ୍ତ୍ରୀଙ୍କ କଥା କୁହନ୍ତୁ ବା ଯେଉଁଭଳି ଭାବରେ ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ବାର ବାର କୁହାଯାଇଛି ଯେ ଏସ୍କାଲେସନ ତ 22 ଏପ୍ରିଲରେ ପାକିସ୍ତାନ ଆରମ୍ଭ କରିଥିଲା, ଉସ୍କେଇବା ପାକିସ୍ତାନ ଆରମ୍ଭ କରିଥିଲା, ଭାରତ କେବଳ ରେସ୍ପଣ୍ଡ କରୁଛି। ଆଉ କେମିତି ରେସ୍ପଣ୍ଡ କରୁଛି ନା ପୁରା ପ୍ରିସିସନ ଆକ୍ସନ, ସମ୍ବେଦନଶୀଳତାର ସହ, ନନ୍ ଏସ୍କାଲେଟରୀ। ଆମେ କେବଳ ଆମର ଯୋଉମାନେ କ୍ଷତି ପହଞ୍ଚେଇଛନ୍ତି ସେଇ ଆତଙ୍କୀଙ୍କୁ ହିଁ ବାଛି ବାଛି ମାରୁଛୁ, କୌଣସି ସିଭିଲିଆନକୁ ଆମେ ମାରିବାକୁ ଚାହୁଁନୁ, ପାକିସ୍ତାନର କୌଣସି ସାମରିକ ପ୍ରତିଷ୍ଠାନକୁ ଆମେ କ୍ଷତି ପହଞ୍ଚେଇବାକୁ ଚାହୁଁନୁ। ପାକିସ୍ତାନ ତ ବୋଧହୁଏ ଚାହୁଁଥିଲା ଯୁଦ୍ଧ କରିବ, କିନ୍ତୁ ଯେତେବେଳେ ଦେଖିଲା ଯେ ଭାରତ ଆଗରେ କିଛି ବି ନୁହେଁ, ଭାରତକୁ ଆକ୍ରମଣ କରିବାକୁ ଚେଷ୍ଟା ବି କଲା, କିନ୍ତୁ ଭାରତ ସବୁ ଉଦ୍ୟମକୁ ପଣ୍ଡ କଲା, ସେତେବେଳେ ଆମେ କହିପାରିବା କି ପାକିସ୍ତାନ ଲାଙ୍ଗୁଡ଼ ଜାକିଲା।
ଯୋଉ କଥା କୁହାଯାଉଛି ଯେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ ଆମେରିକାର ଯୋଉ ମାର୍କୋ ରୁବିଓଙ୍କର ଯୋଉ ଏକ୍ସରେ ପୋଷ୍ଟ ରହିଛି, ଯୋଉ କଥା ସ୍ପଷ୍ଟ କରୁଛନ୍ତି ଯେ ଗତ 48 ଘଣ୍ଟା ଧରିକି, ଦେଖନ୍ତୁ, ଇଏ ଗତ ରାତି କଥା ଟ୍ରମ୍ପ କହିଲେ, ମାର୍କୋ ରୁବିଓ କହୁଛନ୍ତି ଗତ 48 ଆୱାର୍ସ ହେଲାଣି ଆମେ ଜେଡି ଭାନ୍ସ ଏବଂ ମୁଁ ଆମେ ବାରମ୍ବାର କଥା ହେଇଛୁ ଉଭୟ ପକ୍ଷ ସହିତ ଯେ ବର୍ତ୍ତମାନ ପ୍ରକୃତରେ ଏକଥା ବୈଦେଶିକ ବ୍ୟାପାର ଏକ୍ସପର୍ଟ ମାନେ କହିବେ ଯେ ଆମେରିକାରେ ବର୍ତ୍ତମାନ ଏ କ୍ରେଡିଟ୍ ନେବାର ଯୋଉ ପ୍ରକ୍ରିୟା ଆରମ୍ଭ ହୋଇଛି ଯେ ବିଶ୍ୱରେ ଯୋଉ ଶାନ୍ତି ସ୍ଥାପନ ପାଇଁ କି ଆମେ ହିଁ ଗୋଟେ ବଡ଼ ଭାଇର ଦାୟିତ୍ୱ ତୁଲାଉଛୁ, ଭାରତ ପାକିସ୍ତାନକୁ ଆମେ ହିଁ ଗୋଟେ ପ୍ରକାରର ବୁଝାମଣା ନେଇ ଆସିଲୁ। ମାର୍କୋ ରୁବିଓ କହୁଛନ୍ତି ଯେ over the past 48 hours, JD Vance and I have engaged with senior Indian and Pakistani officials, including Prime Minister Narendra Modi, Shehbaz Sharif, External Affairs Minister Subrahmanyam Jaishankar, Chief of Army Staff Asim Munir and National Security Advisor Ajit Doval and Asim Malik. ଅର୍ଥାତ୍ ଆମେ ହିଁ ଦୁଇ ପକ୍ଷର ପ୍ରଧାନମନ୍ତ୍ରୀ, ପ୍ରତିରକ୍ଷା ମନ୍ତ୍ରୀ, ତା ସହିତ ବୈଦେଶିକ ବ୍ୟାପାର ମନ୍ତ୍ରୀ ଏବଂ ନ୍ୟାସନାଲ ସିକ୍ୟୁରିଟି ଆଡଭାଇଜରଙ୍କ ସହିତ କଥା ହେଇକି ଗତ 48 ଆୱାର ହେଲାଣି, ଅର୍ଥାତ୍ 2 ଦିନ ହେଲାଣି ଆଲୋଚନା କରିକି ଏ ସ୍ଥିତିରେ ପହଞ୍ଚିଛୁ। ମୋତେ ଗୋଟେ କଥା କୁହନ୍ତୁ ଯେ 2 ଦିନ ହେଲେ ଆଲୋଚନା ଚାଲିଲା, ତ ଆଜି ଭାରତ କୋଉ ପରିସ୍ଥିତିରେ ପାକିସ୍ତାନ 8ଟି ଏୟାରବେସ୍ ଉପରେ ଗୋଟେ ପ୍ରକାର ଏୟାର ଷ୍ଟ୍ରାଇକ୍ କଲା ଏବଂ ତା ସହିତ ପାକିସ୍ତାନ କୋଉ ସ୍ଥିତିରେ, ଯଦି ଆଲୋଚନା ଚାଲିଥିଲା ଆମେରିକା ସହିତ, ପାକିସ୍ତାନ କୋଉ ସ୍ଥିତିରେ ଗତକାଲି ପାଖାପାଖି 400 ଡ୍ରୋନ୍ ହାମଲା କଲା ଏବଂ ଆଜି ମଧ୍ୟ ନୂଆଦିଲ୍ଲୀ ପର୍ଯ୍ୟନ୍ତ ମିସାଇଲ ଆଟାକ୍ କରିବାକୁ ପଛେଇଲା ନାହିଁ। ଏ ପ୍ରକାର ଆଭିମୁଖ୍ୟ ପ୍ରକୃତରେ କାହିଁକି ପାକିସ୍ତାନ ନେଉଥିଲା? ଯଦି ପ୍ରକୃତରେ ବୁଝାମଣା ଚାଲିଥିଲା, ଆଲୋଚନା ଚାଲିଥିଲା ଏବଂ ଆମେରିକା ଦାବି କରୁଛି ଆମେ ମଧ୍ୟସ୍ଥି ଭୂମିକା ତୁଲାଉଥିଲୁ, ତାହେଲେ କୌଣସି ପ୍ରକାର ଦେଖନ୍ତୁ, ଗତ ରାତିରୁ ନେଇକି ଆଜି ସକାଳ ପର୍ଯ୍ୟନ୍ତ ପୁରା ଯଦି ଦେଖିବେ ଆପଣ, ତାହେଲେ ଲେହରୁ ନେଇକି କଚ୍ଛ ପର୍ଯ୍ୟନ୍ତ ଏଣ୍ଟାୟାର ୱେଷ୍ଟର୍ଣ୍ଣ ବର୍ଡରରେ ଗଦା ଗଦା ପାକିସ୍ତାନୀ ଡ୍ରୋନ୍ ଏବଂ ମିସାଇଲ ପଡ଼ିଛି, ଯୋଉଟାକୁ ଅକାମୀ କରିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ଯଦି ଆଲୋଚନା ଚାଲିଥିଲା, ତାହେଲେ ପାକିସ୍ତାନର ଆଚରଣ ତାହା ଦେଖାଯାଉନଥିଲା। କିନ୍ତୁ ମୋଟାମୋଟି ଯଦି କହିବା, ବୈଦେଶିକ ବ୍ୟାପାର ବିଶେଷଜ୍ଞମାନେ ଏ ବିଷୟରେ ବେଶୀ ମତ ଦେଇପାରିବେ, କିନ୍ତୁ ଯାହା ଆଖିକୁ ଦେଖାଯାଉଛି, ଯେତେବେଳେ ବଡ଼ ହାମଲା ହେଲା ପାକିସ୍ତାନର ଏୟାରଫୋର୍ସ ବେସ୍ ଗୁଡ଼ିକ ଉପରେ 8ଟି ଜାଗାରେ, ତାହା ଆଜି ଗତ ରାତିରେ ଯୋଉ ହେଲା, ତା କୋଉଠି ନା କୋଉଠି ପାକିସ୍ତାନକୁ ବାଧ୍ୟ କଲା ମୁଣ୍ଡ ନୁଆଇବା ପାଇଁ କି। ପାକିସ୍ତାନର ଡିଜିଏମ୍ଓ ବିକଳ ହେଇ ଗୋଟେ ପ୍ରକାର ଫୋନ କଲେ ଯେ ଆମେ ଅସ୍ତ୍ର ବିରତି ଚାହୁଁଛୁ, ଆଲୋଚନା ଚାହୁଁଛୁ, କୌଣସି ପ୍ରକାର ଏକୁ ରୋକିବାକୁ ହବ, ନହେଲେ ପାକିସ୍ତାନ ଧ୍ୱଂସ ପାଇଯିବ। ଅନ୍ତତଃ ଏତିକି କଥା ତ ସ୍ପଷ୍ଟ ହେଉଛି, ପୂଜା।
ନିହାତି ରାଧାମାଧବ, ଯେମିତି ଆପଣ କହିଲେ, ପ୍ରତିରକ୍ଷା ବିଶେଷଜ୍ଞ ଡକ୍ଟର ବିନୋଦ ମିଶ୍ର ଆମ ସହିତ ଲଗାତାର ଭାବେ ମଧ୍ୟ ରହିଛନ୍ତି। ଓକେ, ଡକ୍ଟର ବିନୋଦ ମିଶ୍ର ବର୍ତ୍ତମାନ ଆମ ସହିତ ନାହାନ୍ତି, କିନ୍ତୁ ରାଧାମାଧବ, ଯେମିତି ଆପଣ କହିଲେ, ଯେତେବେଳେ ପାକିସ୍ତାନ ବା ପାକିସ୍ତାନ ଆଡୁ ଇଏ କଲ୍ ଇନିସିଏଟ୍ କରାଯାଇଛି, ତ କୋଉଠି ନା କୋଉଠି ଏ କଥା ତ ବୁଝିବାକୁ ପଡିବ, ଯାହା ଆପଣ କହିଲେ ଯେ ପାକିସ୍ତାନ ହିଁ ଆଗ ମୁଣ୍ଡ ନୁଆଇଛି। କିନ୍ତୁ ଯେଉଁଭଳି ଭାବରେ ଡୋନାଲ୍ଡ ଟ୍ରମ୍ପ କୁହନ୍ତୁ, ରୁବିଓଙ୍କ କଥା କୁହନ୍ତୁ, ବାର ବାର ସୋସିଆଲ ମିଡିଆରେ ଏଭଳି ପୋଷ୍ଟ କରାଯାଉଛି, କିନ୍ତୁ ବିକ୍ରମ ମିଶ୍ରି ଏ ବାବଦରେ ପଦୁଟିଏ, ଗୋଟେ ପଦ ବି କହିନାହାନ୍ତି। ଏଥିରୁ କଣ ବୁଝା ପଡୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, ଇଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ ପ୍ରକୃତରେ କୋଉଭଳି ସ୍ଥିତିରେ ଅସ୍ତ୍ରବିରତିରେ ପହଞ୍ଚିଲା ଦୁଇ ଦେଶ, ତା ତ ଅନେକ ପ୍ରକାରର ପ୍ରଶ୍ନ ଠିଆ କରୁଛି। କିନ୍ତୁ ଗୋଟିଏ କଥା ସ୍ପଷ୍ଟ ଯେ ଭାରତ ସ୍ପଷ୍ଟ କରିଛି ଯେ ପ୍ରଥମେ ଆଲୋଚନା ବା ପ୍ରଥମେ ଅନୁରୋଧ ପାକିସ୍ତାନ ପଟୁ ଆସିଛି। ଦେଖନ୍ତୁ, ଡକ୍ଟର ଏସ୍ ଜୟଶଙ୍କର, ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କର ଏକ୍ସରେ ପୋଷ୍ଟ ଯାହା ଆମେ ଦେଖାଯାଉ ଦର୍ଶକମାନଙ୍କୁ, ସ୍ପଷ୍ଟ ଭାବେ ଲେଖାଯାଇଛି ଯେ India and Pakistan have today worked out an understanding on stoppage of firing and military action. କିନ୍ତୁ ତାର ଦ୍ୱିତୀୟ ପାରା ସବୁଠୁ ଗୁରୁତ୍ୱପୂର୍ଣ୍ଣ, India has consistently maintained a firm and uncompromising stance against terrorism in all its forms and manifestations. It will continue to do so. ଆତଙ୍କବାଦ ବିରୋଧରେ ଆମର ଷ୍ଟାଣ୍ଡ, ଆମର ନିଶ୍ଚିତ ଭାବରେ ଯୋଉ ଆଭିମୁଖ୍ୟ ରହିଛି, ତାହା ପୁରା ଅଟଳ ହୋଇ ରହିଛି, ତାହା ରହିବ ମଧ୍ୟ। କୌଣସି ପ୍ରକାର ଆତଙ୍କବାଦକୁ ବରଦାସ୍ତ କରାଯିବ ନାହିଁ, ପୁଣି ଥରେ ଭାରତ ସ୍ପଷ୍ଟ କଲା। ବୈଦେଶିକ ବ୍ୟାପାର ମନ୍ତ୍ରୀ କହୁଛନ୍ତି, ଠିକ୍ ଅଛି, ବର୍ତ୍ତମାନ ସ୍ଥିତିରେ ପାକିସ୍ତାନର ଅନୁରୋଧକୁ ରକ୍ଷା କରିକି ବା ଆମେରିକାର କୌଣସି ଭୂମିକା ଥାଉ ନଥାଉ, ଯେହେତୁ ଆମେରିକା ସହିତ ନିଶ୍ଚିତ ଭାବରେ ଆମେରିକା ରାଷ୍ଟ୍ରପତି କଥା କ୍ଲେମ୍ କରିଛନ୍ତି, ଆଲୋଚନା ନିଶ୍ଚିତ ଭାବରେ ହେଇଥିବା ମନା କରୁନାହୁଁ। ଏସବୁକୁ ଦେଖିକି ଭାରତ ଗୋଟେ ପ୍ରକାର ଅସ୍ତ୍ରବିରତି ପାଇଁକି, ସିଜ୍ ଫାୟାର ପାଇଁକି ରାଜି ହୋଇଛି, ମିଲିଟାରୀ ଆକ୍ସନ ବନ୍ଦ କରିବା ପାଇଁ ରାଜି ହୋଇଛି। କିନ୍ତୁ ଆତଙ୍କବାଦ ବିରୋଧରେ ଆମର ଯୋଉ ଦୃଢ଼ ଆଭିମୁଖ୍ୟ ରହିଛି, ତାହା ନିଶ୍ଚିତ ଭାବରେ ସେଥିରେ କୌଣସି ବୁଝାମଣା କରାଯିବ ନାହିଁ। ଆତଙ୍କବାଦକୁ ନେଇକି, ସବୁ ପ୍ରକାର ଆତଙ୍କବାଦକୁ ନେଇକି ଆମର ଷ୍ଟାଣ୍ଡ ଯାହା ଥିଲା ତାହା ସେୟା ଅଛି, ତାହା ମଧ୍ୟ ରହିବ।
ଏବଂ ଯେତେବେଳେ ଆଜି ଆଲୋଚନା ହୋଇଥିବ ରାଧାମାଧବ, ଯେମିତି ଜୟଶଙ୍କର ବୈଦେଶିକ ବ୍ୟାପାର ମନ୍ତ୍ରୀ ମଧ୍ୟ ଲେଖୁଛନ୍ତି ଯେ ଟେରୋରିଜିମ ପ୍ରତି ନିଶ୍ଚିତ ଭାବେ ଭାରତର ଆଭିମୁଖ୍ୟ ସବୁବେଳେ ଜିରୋ ଟଲରାନ୍ସ। 12 ତାରିଖରେ ପୁଣି ବୈଠକ ହେବ, ଯାହା ବିକ୍ରମ ମିଶ୍ରି କହିଛନ୍ତି, ଡିଜିଏମ୍ଓ ବୈଠକ ହେବ, ଦୁଇ ଦେଶ ମଧ୍ୟରେ ବୈଠକ ହେବ। କଣ ଏ ବୈଠକରେ ଭାରତ ସେ ସବୁ ସର୍ତ୍ତ ପାକିସ୍ତାନ ଆଗରେ ରଖିବ କି, ଖାସ କରି ଆତଙ୍କବାଦକୁ ନେଇକି?
ଏଥିରେ কোনো ସନ୍ଦେହ ନାହିଁ। ଦେଖନ୍ତୁ, ପହଲଗାମର ଯୋଉ ହାମଲା, ତାର ସମ୍ପୂର୍ଣ୍ଣ ଗୋଟେ ପ୍ରକାର ଯଦି ଦେଖିବା, ତାହେଲେ ତାର ବଦଲା ଅନେକ ମାତ୍ରାରେ ଭାରତ ନେଇସାରିଛି। କିନ୍ତୁ ପାକିସ୍ତାନ ଏମିତି ଏକ ଦେଶ ଯାହା ଆତଙ୍କବାଦୀମାନଙ୍କୁ ରାଷ୍ଟ୍ରୀୟ ସମ୍ମାନ ଦିଏ, ତାହା ଏଥରକ ଏକ୍ସପୋଜ ହେଇଗଲା। ଦେଖନ୍ତୁ, ଏଥର ଅପରେସନ ସିନ୍ଦୁରରେ ଅନେକ କିଛି ଏକ୍ସପୋଜ ହେଲା। ଏକ୍ସପୋଜ ଏହା ହେଲା ଯେ ପାକିସ୍ତାନରେ କୋଉଭଳି ଭାବେ ଟେରୋରିଷ୍ଟ କ୍ୟାମ୍ପ ରହିଛି, ଟ୍ରେନିଂ ସେଣ୍ଟର ରହିଛି। ଲସ୍କର ତୈବା, ଜୈଶ ମହମ୍ମଦ, ଯାହାକୁ ଆତଙ୍କବାଦୀ ସଂଗଠନ ଭାବେ ନିଜେ ଆମେରିକା ଘୋଷଣା କରିଛି, ତାର ପୁରା ଫୁଲ ଫ୍ଲେଜେଡ୍ ହେଡକ୍ୱାର୍ଟର ସବୁ ଫେସିଲିଟି ସହିତ ଚାଲୁଥିଲା। ସେଠିକୁ ମଧ୍ୟ ଅନୁଦାନ ଦିଆଯାଉଥିଲା ପାକିସ୍ତାନ ସରକାରଙ୍କ ପକ୍ଷରୁ ଏବଂ ସେଠି ଆତଙ୍କବାଦୀମାନଙ୍କ ପାଠଶାଳା ଖୋଲିଥିଲା। ଏକଥା ସ୍ପଷ୍ଟ ହୋଇଗଲା। ଦ୍ୱିତୀୟ ସ୍ପଷ୍ଟ ହୋଇଗଲା ଯେ ଆତଙ୍କବାଦୀମାନଙ୍କୁ ସ୍ପଷ୍ଟ ଭାବେ ପାକିସ୍ତାନର ସରକାର, ପାକିସ୍ତାନର ସେନା, ପାକିସ୍ତାନ ଆଇଏସ୍ଆଇ କେତେ ଦୂର ସହଯୋଗ କରିପାରେ। ଦେଖନ୍ତୁ, ଆତଙ୍କବାଦୀମାନଙ୍କୁ ସଫା କଲା ଭାରତ, ତାଙ୍କର ଶୋଭାଯାତ୍ରାରେ ରାଷ୍ଟ୍ରୀୟ ସଲାମି ଦିଆଯାଉଛି ତାଙ୍କୁ। ସେଠି ଆମେରିକା ପାକିସ୍ତାନର ଲେଫ୍ଟନାଣ୍ଟ ଜେନେରାଲ, ସେନାର ବରିଷ୍ଠ ଅଧିକାରୀ ଠିଆ ହେଉଛନ୍ତି, ସ୍ଥାନୀୟ ପ୍ରଶାସନର ବରିଷ୍ଠ ଅଧିକାରୀ ତାଙ୍କୁ ସେ ଠିଆ ହେଇକି ଶୋକ ବ୍ୟକ୍ତ କରୁଛନ୍ତି। ଶୋକ କାହା ପାଇଁ କି? ଆତଙ୍କବାଦୀମାନଙ୍କ ପାଇଁ କି, ଯୋଉ ଆତଙ୍କବାଦୀମାନଙ୍କୁ ଆମେରିକା ପାକିସ୍ତାନ ତିଆରି କରିଛି, ପାକିସ୍ତାନ ସମ୍ପୂର୍ଣ୍ଣ ଭାବେ ତାଙ୍କୁ ଭରଣ ପୋଷଣ କରୁଛି, ସୁରକ୍ଷା ଦେଉଛି। ପାକିସ୍ତାନ ସେନା ଯିଏ, ଆତଙ୍କବାଦୀ ସିଏ। ଏକଥା ଏଥର ଏକ୍ସପୋଜ ହେଇଗଲା। ତ ଇଏ ହେଉଛି ଭାରତର ବିଜୟ। ଏ ଲଗାତାର 4 ଦିନର ହାମଲା ଭିତରେ ଅପରେସନ ସିନ୍ଦୁରର ଅନେକ ସଫଳତା ଆମ ଆଗରେ।
ଏବଂ ରାଧାମାଧବ, ଭାରତର ତ ଲକ୍ଷ୍ୟ ସେୟା ଥିଲା, ଟାର୍ଗେଟ ସେୟା ଥିଲା ଯେ ଆମେ ଆତଙ୍କୀଙ୍କୁ ବାଛି ବାଛି ମାରିବୁ। ଓକେ।
निकलना था, हम भेज नहीं पाए। इंशाल्लाह जैसे ही हवाई अड्डा खुल जाता है तो हम दोबारा हमारे अपने हाजियों को यहाँ से रवाना करना शुरू कर देंगे। वो हमने जो कीमती जानें गई हैं वहाँ पे हमने थोड़ा सा कॉम्पनसेशन का ऐलान किया है, लेकिन उसके साथ साथ अब जहाँ लोग ज़ख्मी हुए हैं उन्हें भी हमें मुआवजा देना होगा, कॉम्पनसेशन देना होगा। और जैसे मैंने अभी कहा, जहाँ जहाँ प्रॉपर्टी का नुकसान हुआ है वहाँ पे भी। Okay, thank you.
Jammu Kashmir ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁମାନଙ୍କର ଜୀବନ ଯାଇଛି ସେମାନଙ୍କୁ କ୍ଷତିପୂରଣ ଦିଆଯିବ ଏବଂ ଆହତଙ୍କୁ ମଧ୍ୟ, ଯାହା ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା କହିଲେ। ତେବେ ରାଧାମାଧବ ଲଗାତାର ଭାବେ ରହିଛନ୍ତି ଏବଂ ସିଜ୍ ଫାୟାରକୁ ନେଇ ମଧ୍ୟ ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ପାକିସ୍ତାନ ନିଷ୍ପତ୍ତି ନେଇଛନ୍ତି, ତାକୁ ନେଇ ମଧ୍ୟ ଆଶ୍ୱସ୍ତି ପ୍ରକାଶ କରିଛନ୍ତି ଓମାର ଅବଦୁଲ୍ଲା। ଇଏ ନିଶ୍ଚିତ ଭାବେ ଉଭୟ ଦେଶର ନାଗରିକଙ୍କ ପାଇଁ ଆଶ୍ୱସ୍ତିକର ଖବର। କିନ୍ତୁ ରାଧାମାଧବ, ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ ଯେ ଭାରତର ତ ଲକ୍ଷ୍ୟ ସେୟା ଥିଲା ଯେ ଯେଉଁଭଳି ଭାବରେ ପେହେଲଗାମରେ ନରସଂହାର ହେଲା, ସେ ଆତଙ୍କୀଙ୍କୁ ଆମେ ଛାଡ଼ିବୁନି, ଖୋଜି ଖୋଜି ମାରିବୁ। ନଅ ନଅଟି ସ୍ଥାନକୁ ଆଟାକ୍ ହେଲା, ହେଡକ୍ୱାର୍ଟରକୁ ଧୂଳିସାତ କରାଗଲା ଏବଂ ଆଜି ତ ବଡ଼ ଖବର ଆସିଲା ଯେ ପାଞ୍ଚ ପାଞ୍ଚ ଜଣ ମୋଷ୍ଟ ୱାଣ୍ଟେଡ ଆତଙ୍କବାଦୀ ବି ଭାରତର ଅପରେସନ ସିନ୍ଦୁରରେ ସଫା ହୋଇଛନ୍ତି। ଅର୍ଥାତ୍ ଭାରତର ଅପରେସନ ସଫଳ ହୋଇଛି। ଭାରତ ଯାହା ଚାହୁଁଥିଲା, ଦେଶବାସୀ ଯାହା ଚାହୁଁଥିଲେ, ତାହା କରିକି ଦେଖେଇ ସାରିଛି।
To this understanding. The Directors General of Military Operations will talk again on the 12th of May at 1200 hours.
तो भारत और पाकिस्तान के बीच।
ବିକ୍ରମ ମିଶ୍ରିଙ୍କର ସେଇ ପ୍ରତିକ୍ରିୟା ଯାହା କହିଲେ, ନିଶ୍ଚିତ ଭାବେ ଉଭୟ ଦେଶ ତ ଫାୟାରିଂ ଏବଂ ମିଲିଟାରୀ ଆକ୍ସନରୁ ବିରତ ରହିବେ, କିନ୍ତୁ ତା ସହିତ 12ରେ ପୁଣି ବୈଠକ ବସିବାକୁ ଯାଉଛି। ରାଧାମାଧବ, ଆପଣଙ୍କ ପାଖକୁ ପୁଣି ଆସିବାକୁ ଚାହିଁବି। ଭାରତର ଲକ୍ଷ୍ୟ କିନ୍ତୁ ପୂରଣ ହୋଇଛି, ଭାରତ ଯାହା ଚାହୁଁଥିଲା ତାହା କରିସାରିଛି।
ଦେଖନ୍ତୁ, ତା ନିଶ୍ଚିତ ଭାବରେ ଅପରେସନ ସିନ୍ଦୁର ଗୋଟେ ନିର୍ଣ୍ଣାୟକ ମୋଡ଼କୁ ଆସି ସାରିଥିଲା। କାହିଁକିନା ଠିକ୍ ଅଛି, ଆମେ ଯଦି ଦେଖିଥାନ୍ତେ ତାହେଲେ ପ୍ରତିଶୋଧ ହେଇନଥାନ୍ତା, କେବଳ 4-5 ଜଣ ଆତଙ୍କବାଦୀକୁ ମାରି ଦେଇଥିଲେ। ତାଠୁ ଏକ ବଡ଼ ଲକ୍ଷ୍ୟ ହାସଲ କରିଛି ଭାରତ ବୋଲି କୁହାଯିବ। କାହିଁକିନା ଯଦି ଆମେ ଦେଖିବା ତାହେଲେ 7 ତାରିଖର ଯେଉଁ ହାମଲା ଥିଲା, ଏୟାର ଷ୍ଟ୍ରାଇକ୍ ଥିଲା ଭାରତର, ସେ ଏୟାର ଷ୍ଟ୍ରାଇକ୍ରେ ଆତଙ୍କବାଦର, ପାକିସ୍ତାନୀ ଆତଙ୍କବାଦର, ପାକିସ୍ତାନୀ ଇସଲାମିକ ଆତଙ୍କବାଦର ଅଣ୍ଟା ଭାଙ୍ଗି ଦେଇଛି ଭାରତ। ହେଡକ୍ୱାର୍ଟର ଧ୍ୱଂସ, ବଡ଼ ବଡ଼ ଟପ୍ 5 ଆତଙ୍କବାଦୀ ନିପାତ, ତା ସହିତ ପୁରା ଆତଙ୍କବାଦୀଙ୍କ ଟ୍ରେନିଂ ସେଣ୍ଟର ସଫା। ୟାଠୁ ବଳି ବଡ଼ ସଫଳତା କ'ଣ ହେଇପାରେ? ଯାହା ଏତେ ବର୍ଷ ମାନଙ୍କରେ ହେଇନଥିଲା, ତା କୋଉଠି ନା କୋଉଠି ପହଲଗାମର ପ୍ରତିଶୋଧ ତା କରିକି ଦେଖେଇଲା। ତାପରେ ଆହୁରି ବଡ଼ ସଫଳତା ଦେଖନ୍ତୁ, କେବେ ଆମେ ଭାବିଥିଲେ ଯେ ଭାରତ ପାକିସ୍ତାନର ମଧ୍ୟରେ ପାକିସ୍ତାନର ବଡ଼ ବଡ଼ ସାମରିକ ଘାଟି ଏବଂ ପୁରା ରାୱଲପିଣ୍ଡି ପର୍ଯ୍ୟନ୍ତ, ଇସଲାମାବାଦ, କରାଚି ସମେତ, ସିଆଲକୋଟ ସମେତ ବଡ଼ ବଡ଼ ସହରରେ ଭାରତର ମିସାଇଲରେ, ଭାରତର ଡ୍ରୋନରେ ଥରି ଉଠିବ ଏସବୁ ସହର, ତାହା 2025 ମେ ମାସର ଏ ଘଟଣାକ୍ରମ ଦେଖାଇଲା। ଗତ 4 ଦିନରେ ଭାରତ ଅନେକ କିଛି କରିଛି। ସବୁଦିନ ପାଇଁ ତା ଇତିହାସରେ ସ୍ୱର୍ଣ୍ଣାକ୍ଷର ଲିପିବଦ୍ଧ ହୋଇକି ରହିବ। ଆମ ସେନାବାହିନୀର ଗାରିମା, ଆମ ସେନାବାହିନୀର ଟେକ, ଆମ ସେନାବାହିନୀର ଶୌର୍ଯ୍ୟ ସବୁଦିନ ପାଇଁ କି ବହୁତ ଉପରକୁ ଯାଇଛି। ପାକିସ୍ତାନବାସୀ, ପାକିସ୍ତାନ ସେନା ତାକୁ ପ୍ରତ୍ୟେକ ଦିନ ହେଜୁଥିବେ ଯେ ଭାରତ କେମିତି ତାଙ୍କ ଘରେ ପଶିକି, ତାଙ୍କ ସେନା ହେଡକ୍ୱାର୍ଟରରେ ପଶିକି ହାମଲା କରିପାରିଲା। ଗତ ରାତିର ଯେଉଁ 8ଟି ଲୋକେସନରେ ଏୟାର ଷ୍ଟ୍ରାଇକ୍ ଥିଲା, ମିସାଇଲ ଆଟାକ୍ ଥିଲା, ତା ନିଶ୍ଚିତ ଭାବରେ ସବୁଦିନ ପାଇଁ କି ଏକ ନୂଆ ଇତିହାସ ସୃଷ୍ଟି କଲା। ପାକିସ୍ତାନ ଭାରତ ମଧ୍ୟରେ ଅନେକ ଯୁଦ୍ଧ ହୋଇଛି, କିନ୍ତୁ ଏ ପ୍ରକାର ହାମଲା ପାକିସ୍ତାନ ହୁଏତ କ୍ୱଚିତ ସାମ୍ନା କରିଥିବ। ଗତ ରାତିର ଘଟଣାକ୍ରମ ଏବଂ 7 ତାରିଖ ରାତିର ଘଟଣାକ୍ରମ ନିଶ୍ଚିତ ଭାବରେ ଭାରତ ପାକିସ୍ତାନର ସାମରିକ ସଂଘର୍ଷ ଇତିହାସରେ ଏକ ନୂଆ ଚାପ୍ଟର କ୍ରିଏଟ୍ କଲା ବୋଲି କୁହାଯାଇପାରିବ।